ଆମର ଫ୍ୟାନ୍ ଦେଖନ୍ତୁ ଲାଗିଛି ଆମ ରସୁଣ ଶୁଖିବା ପାଇଁକା।
ରସୁଣଟା ସଢ଼ିଯିବ, ନହେଲେ ନଷ୍ଟ ହେଇଯିବ ଏତେ ଗୁଡ଼ା ରସୁଣ।
ମାନେ ଯାହାର କାମ ନଥାଏ ସେ ଲୋକମାନଙ୍କର
କାମ ନଥାଏ, ଯାହାର ପଇସା ବେଶୀ ଥାଏ ସେ ସବୁ ଫୋପାଡ଼ି ଦିଅନ୍ତି ତାକୁ।
ଆଉ ମତେ କହିଲେ ସେଟା ଗୋଟେ କଣ କହିଲ?
ଆଁ?
ସେଠି କଣ ସେଟା?
ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ କଟକ ରସଗୋଲା।
ଶ୍ୱଶୁର ଘରୁ।
ଏଇଟା ହେଉଛି କଣ ଆରିସା ପିଠା। ଆଉ ଏଇଟା ଦେଖନ୍ତୁ।
ପଣ୍ଡା ବାବୁ ମିଠା ଦେଖିକିରି ଆମର ସବୁ ଆସିଛି, ସେତକ ସବୁ ଲଗେଇ ସବୁ ଖୋଲା ହେଇନି।
ଏଇଟା କ୍ଷୀରମୋହନ। ଦିଅ ଟିକେ। ଏଇଟା ଦେଖ।
ଏଇଟା ହଉଛି ଆମର ଛେନା ଗଜା। ଲୋକ ପୁରା ମାନେ ଆହୁରି ତାଙ୍କ 12 ବର୍ଷ କମିଗଲା ବୟସ ଯଦି ମିଠା ଦେଖିକି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆପଣମାନେ ମୋ ଚାରି ପାଖରେ ଦେଖିପାରୁଥିବେ ଏଇସବୁ କ'ଣ ସବୁ ଥୁଆ ହେଇଛି ଆଉ କାହିଁକି ମୁଁ ଏତେ ଏକ୍ସାଇଟେଡ଼ ଅଛି ଆପଣମାନଙ୍କୁ ଦେଖେଇବା ପାଇଁକା। ଆପଣମାନେ ସବୁ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି। ଆଜି ଆପଣମାନଙ୍କ ପାଖକୁ ଆସିଯାଉଛି ଆମର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଖାଲି ନୁହେଁ, ବହୁତ ସାରା ସପିଂ ହେଇଛି, ଯେଉଁ ସ୍ପେଶାଲ କୁହନ୍ତି ଇଣ୍ଡିଆନ୍ ସପିଂ। ତ ଇଣ୍ଡିଆ ସପିଂ ପାଇଁକା ସବୁ ଝିଅ ମାନେ ଏଇଠି ଯେଉଁମାନେ ରହିଥାନ୍ତି ନା, ସେମାନଙ୍କର ଗୋଟେ ଅଲଗା ପ୍ରକାର କ୍ରେଜିନେସ୍ ଥାଏ। ସମସ୍ତେ ଖାଲି ଭାବନ୍ତି ଆମେ କେବେ ଯିବୁ ଇଣ୍ଡିଆ। ଆଉ ଏମିତି କେହି ନାହାନ୍ତି ଯେ ଇଣ୍ଡିଆ ଯାଇଛନ୍ତି ତ ସପିଂ କରିକି ଆସିନାହାନ୍ତି। ଆପଣମାନେ କହିବେ ଯଦି ଆପଣମାନଙ୍କ ଭିତରୁ ସେମିତି କିଏ ଥିବେ ଯାହାକୁ ଇଣ୍ଡିଆ ସପିଂ ଭଲ ଲାଗେନି। ମୁଁ ତ ପୁରା ପାଗଳ। ତ ଆମର ଆସିକି କାଲି ପହଞ୍ଚି ଯାଇଛନ୍ତି, ଆମ ମାନେ ମୋ ବୋଉ ଆସି ପହଞ୍ଚି ଯାଇଛନ୍ତି। ତ ସେଥିରେ ତ ଅଲଗା ପ୍ରକାରର ତାଙ୍କ ହାତରେ ସବୁ ଡିମାଣ୍ଡ କରାଯାଇଥିଲା। ଆପଣ ବିଲିଭ୍ କରିବେନି, ସବୁଠୁ ଅଧିକ ଡିମାଣ୍ଡ କରିଥିଲେ ଆପଣଙ୍କର ପଣ୍ଡା ବାବୁ। ଏତେ ସାରା ତାଙ୍କର ଜିନିଷ କହିଥିଲେ, ତା ତ ଲାଷ୍ଟକୁ କିଛି କିଛି କ୍ୟାନସଲ୍ କରିବାକୁ ପଡ଼ିଲା ଯେ ହେଇପାରିବନି ବୋଲିକା, କାହିଁକିନା ଆଉ ସ୍ପେସ୍ ନାହିଁ। କିନ୍ତୁ ମୋର ଯାହା ଜିନିଷ ଥିଲା ସେସବୁ ଏତେଟା ନଥିଲା କହିକି ଆସିଯାଇଛି, କିନ୍ତୁ ଏତେଟା ମାନେ ଆପଣ ଦେଖିପାରୁଥିବେ କେତେ ସାରା। ତ ମୁଁ ଆପଣମାନଙ୍କୁ ଭାବିଛି ଆଜି ଦେଖେଇଦେବି କେତେ ସାରା ଜିନିଷ ମୁଁ ଆଜି ସପିଂ କରିଛି ଆଉ କ'ଣ, ଆଉ ବହୁତ ସାରା ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବାର ଅଛି। ଆଉ ଯେହେତୁ ମୁଁ ହାପି ମୁଡ଼୍ରେ ଅଛି, କାହିଁକି ନା ଏତେ ସବୁ ଇଏ ସତ୍ତ୍ୱେ ଗୋଟେ କିଛି ଗୋଟେ ଭଲ ହେଲା। ଫାଇନାଲି ଆମର ବୋଉ କୌଣସି ହ୍ୟାସଲ୍ ନାହିଁ, କେଉଁଠି କିଛି ପ୍ରୋବ୍ଲେମ୍ ହେଇନି, ଆସିକି ସୁରକ୍ଷିତ ପହଞ୍ଚିଗଲେ। ଆଉ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ସେଇଥିପାଇଁକା ମୁଁ ଭାବିଲି କି ଯେହେତୁ ମୁଁ ଭଲ ଅଛି ଆଉ ଏଇ ଟାଇମ୍ରେ ମୁଁ ଦେଖେଇ ପାରୁଛି, ତ ଦେଖେଇ ନେବି। ୟା ପରେ ଭଗବାନ ଜାଣନ୍ତି ମୁଁ କେଉଁ ମାତ୍ରାରେ ବିଜି ହେଇଯିବି ଛୁଆ ସାଙ୍ଗରେ ଆଣ୍ଡ କେମିତି ସବୁ ରହିବ ଡେଲିଭରି, ସବୁ ତ ସବୁ ଭଗବାନଙ୍କ ହାତରେ ଅଛି ସେ ଯେଉଁ ଟାଇମ୍ଟା। ତ ଭାବିଲି ଏବେ ହିଁ ଦେଖେଇଦେବି, ତାକି ମାନେ ଆଉ ଯେଉଁ ଅନପ୍ୟାକିଂ କଲାବେଳେ ହିଁ ଜିନିଷଟା ମୁଁ କାଢ଼ି ଦେଇଥିଲି ସବୁ, ଭାବୁଛି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ବହୁତ ସାରା ଜିନିଷ ଅଛି। ମୁଁ I don't know ମୁଁ କେତିକି ଜିନିଷ ଦେଖେଇ ପାରୁଛି କ'ଣ, ତ ଯେତିକି ପାରୁଛି ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରୁଛି। ତ କେମିତି ଲାଗିଲା ଆମର ଇଣ୍ଡିଆ ସପିଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ବହୁତ ସାରା ତା ସାଙ୍ଗରେ ଟିପ୍ସ ବି ମୁଁ କହିବି କି କେତେଟା ଜିନିଷ ଯେଉଁଗୁଡ଼ାକ କି ନିହାତି ମଗାଇବା କଥା ଆଉ ନିହାତି ଦରକାର। ମୋର ଯେହେତୁ ମୁଁ ଏକ୍ସପେକ୍ଟିଂ ଅଛି ଆଉ ମୋତେ ମୋର ଏଇ ମାସରେ ଅଛି ଡ୍ୟୁ ଡେଟ୍, ତ ସେଥିପାଇଁ ମୋତେ ବହୁତ ସାରା ଜିନିଷ ଦରକାର ଥିଲା। ତ କ'ଣ କ'ଣ ସବୁ ଜିନିଷ ଆସିଛି କ'ଣ ନାହିଁ, ଚାଲନ୍ତୁ ଦେଖିନେବା। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ନେଉଛି ଆପଣମାନଙ୍କୁ କେତେଟା ଜିନିଷ। ତ କେତେଟା ଜିନିଷ ଭିତରେ ପ୍ରଥମେ ମୁଁ କେତେଟା ଜିନିଷ କାଢ଼ି ଦେଇଛି ଆକ୍ଚୁଆଲି, କ'ଣ କହିଲେ ଆପଣମାନଙ୍କୁ ଦେଖିବାକୁ ମାନେ ଏଇ ଭିଡ଼ିଓରେ ମୁଁ ଦେଖାଉନି ଆପଣମାନଙ୍କୁ, ସେ ହେଉଛି ମିଠା। କାହିଁକିନା ମିଠା ସେ କାଲିଠାରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଖୋଲିକିରି ପଣ୍ଡା ବହୁତ ଅଲଗା ପ୍ରକାର ଏକ୍ସାଇଟେଡ଼ ହେଇକି ଥିଲେ କି କ'ଣ ସବୁ ଆସିଛି ମିଠା କହିକି। ସିଏ ତ ମାନେ ଖୋଲିକି ଖାଇନେଲେ ଫାର୍ଷ୍ଟ, ତାପରେ ତାକୁ ତ ଫ୍ରିଜରେ ରଖିବା ନିହାତି ଦରକାର, କାହିଁକିନା ଯେହେତୁ 2 ଦିନ ଲାଗିଛି ପୁରା ଆସିବା ପାଇଁକା ଫ୍ଲାଇଟ୍ରେ। ଆଉ ଯେହେତୁ ମାନେ ଆମର ସେଇଠୁ ମାନେ ଜଣେ ଚିହ୍ନା ଲୋକଙ୍କୁ ଦେଖେଇକି ମାନେ ବନାନ୍ତି ଶ୍ୱଶୁର ସ୍ପେଶାଲ ଅର୍ଡ଼ର କରିକି, କେନ୍ଦ୍ରାପଡ଼ା ଯେଉଁ ବିକଳାନନ୍ଦ କର ଆପଣ ଶୁଣିଥିବେ, ସେଠୁ ଆମର ସ୍ପେଶାଲ ଅର୍ଡ଼ର ଦେଇକି ବନା ହୁଏ। ମାନେ ଯେଉଁଦିନ ଫ୍ଲାଇଟ୍ ଥାଏ ସେଇଦିନ ହିଁ ବନେଇକି ସେ ଦିଅନ୍ତି ଆଉ ଶ୍ୱଶୁର ଯାଇକି ନେଇ ଆସନ୍ତି। ତ ସେଥିପାଇଁକା ନଷ୍ଟ ହୁଏନି ଆକ୍ଚୁଆଲି, ଆସିକି ବହୁତ ଦିନ ଯାଏଁ ରହିପାରେ। ତ ଆସିକି ତାକୁ ଫ୍ରିଜରେ ରଖାଯାଇଛି। ବହୁତ ସାରା ମିଠା ଆସିଥିଲା, ତ ମୋର କିନ୍ତୁ ପସନ୍ଦ ଆରିସା ପିଠା ବି ତା ଦେହରେ ଅଛି, ତ ସେଗୁଡ଼ାକ ଆପଣମାନଙ୍କୁ ଦେଖିବାକୁ ମିଳିବନି। ବାକି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଚାଲନ୍ତୁ। ତ ପ୍ରଥମ ଜିନିଷ ହେଉଛି ସାଙ୍ଗମାନେ, ମୁଁ ଏଇଟାରୁ ଆରମ୍ଭ କରୁଛି। ଦେଖନ୍ତୁ, ଏଇଟା ହେଉଛି ଚାନ୍ଦୁଆ, ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ, ପୁରା ହ୍ୟାଣ୍ଡମେଡ଼୍। ଆଉ ଚାନ୍ଦୁଆ ତ ପୁରା ହାତରେ ହିଁ ବନା ହୁଏ।
ତ ଏଇଟା ନନା ମାନେ ମୋ ବାପା ହିଁ ଦେଇଛନ୍ତି ଏଇଟା କିଣିକି କି ମାନେ ଘର ଗୋଟେ ଡେକୋରେସନ୍ ଟାଇପ୍ର। ତ ମୋତେ ବହୁତ ସୁନ୍ଦର ଲାଗୁଛି, ଆଉ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କହିବେ। ତ ଘରେ ଗୋଟେ ଆମର ଯେହେତୁ ଆମେରିକାର ଘର ଆପଣମାନେ ସମସ୍ତେ ଦେଖିଥିବେ ପୁରା ସାଧା ସାଧା ଥାଏ। ତ ଏଇ ଜିନିଷଟା ନା ପୁରା ଘରକୁ ଆକ୍ଚୁଆଲି ଦେଖେ ମାନେ ଦିଏ ଗୋଟେ ଇଣ୍ଡିଆନ୍ ଟଚ୍। ତ ଏଇଟା ହେଉଛି ପ୍ରଥମ ଜିନିଷ ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ମେନ୍ ଗୋଟେ ବହୁତ ବଡ଼ ଜିନିଷ ଆମେ ଏଇଠି ମିସ୍ କରୁ, ସେଇଟା ହେଉଛି ଆମର ଯେଉଁଟା ଇଣ୍ଡିଆନ୍ ଯେଉଁ ଟ୍ରାଡ଼ିସନାଲ୍ ୱେର୍। ତ ଏଇଥରକ ମୁଁ ଟିକେ ଫୋକସ୍ ରଖିଲି, ମାନେ ଯିଏ ବି ମୋତେ ପଚାରୁଥିଲେ କି କ'ଣ ପଠେଇବୁ କ'ଣ ନାହିଁ କହିକି, ମୁଁ କହୁଥିଲି ଟିକେ ଟ୍ରାଡ଼ିସନାଲ୍ ୱେର୍ ଟିକେ ପଠେଇବା ପାଇଁକା, କାହିଁକିନା ବାକି ଆପଣ ବାକି ସବୁ ଜିନିଷ ଏଇଠି ମିଳିଯିବ, କିନ୍ତୁ ଏଗୁଡ଼ାକ ହେଉଛି ଏଇଠି ମିଳିଲେ ବି ବହୁତ ଏକ୍ସପେନ୍ସିଭ୍। ତ ସେଥିପାଇଁ ମୁଁ ପଣ୍ଡାବାବୁଙ୍କ ପାଇଁକା କେତେଟା ଟ୍ରାଡ଼ିସନାଲ୍ ୱେର୍ ମଗେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତାଙ୍କର ମୁଁ ଏଥରକ କୌଣସି ବି ଗୋଟେ ବି ୱେଷ୍ଟର୍ଣ୍ଣ ୱେର୍ ମଗେଇନି, କାହିଁକିନା ଏଇଠି ସବୁ ମିଳିଯାଏ, ତାଙ୍କର ଏତେଟା ୟୁଜ୍ ହୁଏନି। କିନ୍ତୁ ଟ୍ରାଡ଼ିସନାଲ୍ ୱେର୍ ନା ଅକେଜନାଲ୍ ହେଲେ ବି ବହୁତ ସାରା ୟୁଜ୍ ହୁଏ, ଆଉ ଯେଉଁଟାକି ମିଳେ ହିଁ ନାହିଁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଏଥର ଟ୍ରାଡ଼ିସନାଲ୍ ୱେର୍ ମୁଁ ମଗେଇଛି ତାଙ୍କ ପାଇଁକା। ତ ଫାଷ୍ଟ ହେଉଛି ଏଇଟା ଗୋଟେ ପିଚ୍ କଲର୍ର ଏମିତି ବ୍ରୋକେଡ଼୍ ଅଛି, ଆପଣ ଦେଖିପାରୁଥିବେ ବହୁତ ହି ରିଚ୍ କାମ ହେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା କାମ ବି ହେଇଛି, ଷ୍ଟୋନ୍ ବାଲା କାମ। ତ ଏଇଟା ହେଉଛି ତାର ପ୍ୟାଣ୍ଟ। ଏଇଟା ପଣ୍ଡାବାବୁଙ୍କ ପାଇଁକା ଫାର୍ଷ୍ଟ କୁର୍ତ୍ତା। ତ ଏଇଟାକୁ ଆକ୍ଚୁଆଲି ମାନେ ମୋ ଭାଇ ହିଁ ସପିଂ କରିଛି ମୋଷ୍ଟଲି। ତ ଏଇଟା ଗୋଟେ ତାଙ୍କର ଏଇ କଲର୍ଟା ନଥିଲା, ତ ମୁଁ କହିଲି କି ଓକେ, ଯଦି ଏଇ କଲର୍ଟା ମିଳୁଛି ତାହେଲେ it's good. ତ ସିଏ ହେଉଛି ଏଇଟା ଦେଇଛି, ମୋ ଭାଇ ହିଁ କିଣିଛି। ଆଉ ଗୋଟେ ରହିଲା ବ୍ଲାକ୍ କୁର୍ତ୍ତା। ଏଇଟା ଗୋଟେ ପୈଠାନୀ ଟାଇପ୍ର ଗୋଟେ କେମିତି ଗୋଟେ ମ୍ୟାଟେରିଆଲ୍, ଆପଣ ମାନେ ଦେଖିକି ଜାଣିପାରୁଥିବେ। ତ ତାର ପ୍ୟାଣ୍ଟ ହେଉଛି ମରୁନ୍। ତ ବ୍ଲାକ୍ କଲର୍ ତାଙ୍କର ମୁଁ ଜାଣିନି କେତେ ଦୂର ସେ ପିନ୍ଧିବେ କି ନ ପିନ୍ଧିବେ, ତାଙ୍କୁ ଏତେଟା ପସନ୍ଦ ନାହିଁ, କିନ୍ତୁ ଫିର୍ ବି ମୁଁ ମାନେ ଏଇଟା ବି ଗୋଟେ ମଗେଇ ଦେଇଛି, ମୋତେ ଭଲ ଲାଗିଲା। ଆଉ ଥାର୍ଡ଼ ହେଉଛି ଏ କୁର୍ତ୍ତା। ଏଇଟା ହେଉଛି ଆପଣ ଦେଖିକି ଜାଣିପାରୁଥିବେ ପର୍ପଲ୍ କଲର୍ର ଗୋଟେ ସମ୍ବଲପୁରୀ ମାନେ ଇକତ କୁର୍ତ୍ତା। ତ ଏଇଟା ହେଉଛି ବି ତାଙ୍କ ପାଇଁକା, ତାଙ୍କର ଏଇଟା କିଣା ହେଇକି ରହିଲାଣି ପାଖାପାଖି 6-7 ମାସ ହେଇଗଲାଣି। ତ ଏଇଟା ହେଉଛି ମୁଁ କିଣିଛି, ମୋର ମନେ ପଡ଼ୁଛି ଏବେ, ମୋର ଯେତେବେଳେ ଫାର୍ଷ୍ଟ ଜବ୍ ହେଇଥିଲା ମୁଁ ସେତେବେଳେ ତାଙ୍କ ପାଇଁକା କିଣିଥିଲି କି ମୋ ପ୍ରଥମ ଦରମାରେ ଯେହେତୁ ମୋ ବାପା ଆଉ ଶ୍ୱଶୁରଙ୍କ ପାଇଁକା କିଣୁଥିଲି, ତ ତାଙ୍କ ପାଇଁକା ବି କିଣିଦେଇଥିଲି। ତ ଏଇଟା ହେଉଛି 3 ନମ୍ବର କୁର୍ତ୍ତା। ତ ଏବେ ନେକ୍ସଟ ହେଉଛି ଇରାର। ଇରାର ଦେଖି ନିଅନ୍ତୁ କେତେ ସାରା ବ୍ୟୁଟିଫୁଲ୍ ଫ୍ରକ୍ସ ତାର ସବୁ। ତ ଏଗୁଡ଼ାକ ସବୁ ଆକ୍ଚୁଆଲି ହେଉଛି ଗିଫ୍ଟେଡ଼। ତ ମୁଁ ଏଥର କିଛି ବି କିଣିନି ଇରା ପାଇଁକା। ତ ତାକୁ ବହୁତ ସାରା ଗିଫ୍ଟ ମିଳିଛି, ମାନେ ଯେହେତୁ ଜାଣିଲେ ଯେ ଆସୁଛି, ମାନେ ମୋ ବୋଉ ଆସୁଛନ୍ତି ବୋଲିକା ତାଙ୍କ ହାତରେ ବହୁତ ସାରା ଲୋକ ବହୁତ ସାରା ଜିନିଷ ପଠେଇଛନ୍ତି। ତ ଏଇଟା ଗୋଟେ, ଏଇ ଗୋଟେ ଫ୍ରକ୍। ଆଉ ଏଇଟା ଗୋଟେ ଆପଣ ଦେଖିଥିବେ ତାର ସେମିତିଆ ଥିଲା, ତାକୁ ଛୋଟ ହେଇଯାଇଥିଲା ଏଇ ଯେଉଁ କ'ଣ ଯେଉଁ ରାଜସ୍ଥାନୀ ଲେହେଙ୍ଗା, ଯେଉଁ ଘାଗରା ଚୋଲି, ଏଇଟା ଆକୁ ଚନିଆ ଚୋଲି କହନ୍ତି, ଦେଖିପାରୁଥିବେ। ତ ଏଇଟା ଆଉ ଗୋଟେ, ଏଇଟା ଗୋଟେ ଏମିତି ପାଲାଜୋ ଟାଇପ୍ର, ପାଲାଜୋ ତା ଉପରେ ଏମିତି ଗୋଟେ, ଏଇଟା ଟିକେ ବଡ଼ ଅଛି ତ ବହୁତ ଦିନ ତାର ସେ ପିନ୍ଧିପାରିବ। ତ ଏତକ ଗଲା ଗୋଟେ ବ୍ୟାଚ୍, ଆଉ ଦେଖାଉଛି। ତ ଏଇଟା ହେଉଛି ଇରାର ସେକେଣ୍ଡ ବ୍ୟାଚ୍। ଆପଣ ଦେଖିପାରୁଥିବେ କେତେ ସାରା ତାର ମୁଁ କିଣିଛି। ଏଇଟା ଆକ୍ଚୁଆଲି ମୁଁ ବହୁତ କିଣିନି, ଏଇଟା ତା ମାମୁଁ ଘରୁ ଏକ୍ସକ୍ଲୁସିଭଲି ଆସିଛି। ମୋତେ ପଚାରିଥିଲେ କି ଇରା ପାଇଁକା କ'ଣ ଡ୍ରେସ୍ ନେବୁ, ଫ୍ରକ୍ ନେବୁ। ମୁଁ କହିଲି କିଛି ବି ଗୋଟେ ଟ୍ରାଡ଼ିସନାଲ୍ ୱେର୍। ତ ଆପଣ ଫ୍ରକ୍ ତ ଦେଖିଲେ, ସେଇଟା ଆସିଛି। ଆଉ ଏଇ ଲେହେଙ୍ଗାଟା ମୋ ମାଆର ଚଏସ୍, ମୋ ବୋଉଙ୍କ ଚଏସ୍। ବହୁତ ସୁନ୍ଦର ଆଉ ବହୁତ ଘେର ବାଲା ଏଇଟା ହେଉଛି ଅଛି, ଆଉ ବହୁତ ହେଭି କାମ ବି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା ଲେହେଙ୍ଗାଟା, ଏଇଟା ମୋର ସବୁଠୁ ଫେଭରେଟ୍ ହେଇଯାଇଛି। ତାକୁ ଇରାକୁ ଦେଖିଲେ ଇରା କହୁଛି ମୋ ମାମୁଁ ୱେଡ଼ିଙ୍ଗରେ ମୁଁ ଏଇଟା ପିନ୍ଧିବି, ତାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇସବୁ ଫ୍ରକ୍ ବି ତାର ଏବର ସାଇଜ୍ର ମୋତେ ଲାଗୁଛି, କିନ୍ତୁ ଏସବୁ ଫ୍ରକ୍ସ ତାର ମାନେ ବଡ଼ ବାପା ନେଇକି ଆସିଛନ୍ତି ଇରାର। ତ ଏ ତିନିଟା ଫ୍ରକ୍ ତାର ଏଥରକ ସମର୍ ପୁରା ପଳେଇବ। ମୋତେ ବହୁତ ଖୁସି ଲାଗେ ଏଇ ଯେଉଁ ପିଲାଙ୍କର ଏତେ ସୁନ୍ଦର କଟନ୍ ବାଲା ଫ୍ରକ୍ ନା ଏଠି ମିଳେନି, ଏତେ ବଢ଼ିଆ ଫ୍ରକ୍। ତ ଏଇତକ ହେଉଛି ତାର ଇରାର। ଆପଣ ଦେଖିଲେ, ମୁଁ ଲାଷ୍ଟ ଦେଖେଇଲେ, ଆଉ ଏଇଟା ବି ଦେଖିଲେ, ଆଉ ଯଦି ବି କିଛି ଥିବ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ପାଳି ହେଉଛି ମୋର ବହୁତ ସାରା ଆସିଛି ଜିନିଷ। ତ ଫାଷ୍ଟ ହେଉଛି, କିନ୍ତୁ ମାନେ ବଡ଼ କଥା ହେଉଛି ଯେ ଏଇସବୁ ଯେଉଁ ଜିନିଷ ତକ ଆସିଛି ଏଗୁଡ଼ାକ ସବୁ ଏବେ କିଛି ବି ମୋତେ ହେବନି। ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଫାର୍ଷ୍ଟ କୁର୍ତ୍ତା ଗୋଟେ, ଏବେ ତ ଚାଲିଛି ସିକ୍ୱେନ୍ସର ଏତେ ଟ୍ରାଡ଼ିସନ୍, ତ ସେଥିପାଇଁକା ଗୋଟେ ସିକ୍ୱେନ୍ସର କୁର୍ତ୍ତା ମୁଁ ମଗେଇଛି। ଆଉ ଏଇଟା ହେଉଛି ଏଇ ଯେଉଁ କ'ଣ ଆକୁ କହନ୍ତି, ସେ ଯେଉଁ ଇଏ କାମ ବାଲା, କ'ଣ କ'ଣ କହନ୍ତି ମୋର ମନେ ପଡ଼ୁନି, ଯାହା ବି ହଉ। ଏଇଟା ଗୋଟେ ସେଟ୍, ୟାର ପ୍ୟାଣ୍ଟ ଆଉ ଦୁପଟ୍ଟା ବି ଅଛି। ଏଇଟା ହେଉଛି ତାର ପ୍ୟାଣ୍ଟ, ସେମ୍ ଯେଉଁ ଇଏ କାମ ୟାର ମୁଁ ଭୁଲି ଯାଉଛି, ଯାହା ବି ହଉ। ଏଇଟା ହେଉଛି ତାର ପ୍ୟାଣ୍ଟ ଆଉ ତାର ସେମ୍ କଲର୍ ଦୁପଟ୍ଟା। ଏଇଟା ହେଉଛି ଗୋଟେ ନର୍ମାଲ କୁର୍ତ୍ତା ଆଉ ଏଇଟା ଗୋଟେ ହେଉଛି ଭେଲଭେଟ୍ କୁର୍ତ୍ତା। ତ ଏତକ ହେଉଛି ଆସିଛି। ୟା ଦେହରୁ କିଏ କ'ଣ କେଉଁଠୁ କିଣିଛନ୍ତି ମୋର ବି ମନେ ନାହିଁ। ତ ଏଥିରୁ ମୁଁ କେତେଟା ଜିନିଷ ଅର୍ଡ଼ର କରିଛି, ଇଦର ଆମାଜନ୍ ନହେଲେ କେଉଁଠୁ ଫ୍ଲିପକାର୍ଟ, କ'ଣ କେଉଁଠୁ ଅର୍ଡ଼ର କରିଛି। ଆଉ କେତେଟା ଜିନିଷ ମୋ ପାଇଁକା ସପିଂ କରାହେଇଛି, ଯାଇକି ମାନେ ଦୋକାନରୁ କିଣା ହେଇଛି। ତ କେଉଁଠୁ କ'ଣ କିଣା ହେଇଛି ମୋର ମନେ ନାହିଁ, ମୁଁ ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ବାକି ତାପରେ ଆସିଗଲା ଏଇ ଯେଉଁ ତିନିଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଯେଉଁ ନୂଆ ଗୋଟେ ଷ୍ଟାଇଲ୍ ବାହାରିଛି ଏବେ, ଯେଉଁ କପ୍ତାନ ଷ୍ଟାଇଲ୍ର, ସେଇ ଷ୍ଟାଇଲ୍ର କିଛି କୁର୍ତ୍ତା, ଡ୍ରେସ୍ ଆଣ୍ଡ ନାଇଟି ଏମିତିଆ କିଛି। ତ ଟୋଟାଲ୍ ମୋର ବୋଧେ ଏତିକି ସପିଂ ମୋତେ ଲାଗୁଛି। ନାଇଁ, ମୋର ଆହୁରି ଅଛି ଜିନିଷ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ମୁଁ ନଇଁକି ଦେଖେଇ ପାରୁନି ଆପଣମାନଙ୍କୁ, ମୁଁ ଏଇଠି ଛିଡ଼ା ବସିକି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଯେଉଁତକ ରହିଲା ଆପଣମାନେ ଦେଖିପାରୁଥିବେ। ବାକି ଏସବୁ ଯେଉଁ ଡ୍ରେସ୍, ଇଏ ହେଉଛି ସିମ୍ପଲ୍ ଗୋଟେ ଗୋଟେ ନାଇଟି, ଯେଉଁଗୁଡ଼ାକ କି ବହୁତ ଜଣ ଆପଣମାନଙ୍କ ଭିତରୁ ସଜେଷ୍ଟ କରିଥିଲେ କି କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିବା ପାଇଁ। ଏଇ ଯେଉଁ ଟପ୍ ଆଉ ପ୍ୟାଣ୍ଟ ପିନ୍ଧିଲେ ପେଟ ଉପରେ ଓଭିୟସଲି ପ୍ରେସର୍ ପଡ଼ୁଛି। ମୋର ଯେହେତୁ ଆଗରୁ ସି ସେକ୍ସନ୍ ହେଇଥିଲା, ତ ମୋତେ ସତ କଥା କହିବାକୁ ଗଲେ ଷ୍ଟିଚ୍ ଉପରେ ବହୁତ ପ୍ରେସର୍ ପଡ଼ୁଛି ପ୍ୟାଣ୍ଟ ପିନ୍ଧିଲେ, ଯେଉଁଟା ସେ ଯେତେ ବି ଢିଲା ହେଇଥାଉ ପ୍ୟାଣ୍ଟ, କିନ୍ତୁ ବହୁତ ସତରେ ପେନ୍ କରୁଛି। ତ ଏଗୁଡ଼ାକ ହେଉଛି ଆକ୍ଚୁଆଲି ଆମମାନଙ୍କ ପାଇଁକା ବେଷ୍ଟ। ଆମମାନଙ୍କ ଲାଇଫ୍ ଏଥିରେ କଟିଛି, ଆମ ମାଆଙ୍କ ଲାଇଫ୍ ଏଥିରେ କଟିଛି। ତ ଏଇଟା ହେଉଛି ଯେଉଁ କହନ୍ତିନି, ଆମ ନାଇଟି ହେଉଛି ଗୋଟେ ଝିଅମାନଙ୍କ ପାଇଁକା ବରଦାନ। ତ ଇଏ ସବୁ ହେଉଛି ଏଥିରେ ମାନେ ଏଇ ଯେଉଁ ତିନିଟା ଆପଣ ଦେଖୁଛନ୍ତି, ଏସବୁ ହେଉଛି ଫିଡ଼ିଂ ନାଇଟି, ଯେଉଁଟାକୁ ଆମର କହନ୍ତି ମଦର୍ସ ନାଇଟି ଯେଉଁଟା କୁହନ୍ତି। ତ ଏସବୁ ବି ଆମ ମାତାଶ୍ରୀ ନେଇକି ଆସିଛନ୍ତି, thanks two ହର୍ କି ଆମ ଲାଇଫ୍ ଟିକେ ଏବେ ବେଟର୍ ହେଇଯିବ। ମୋର 9 ମାସ ଯାଏଁ ମୁଁ ବହୁତ କଷ୍ଟ ପାଇଲି, ହୋପଫୁଲି ୟା ପରେ ହେଇଯିବ କିଛି ବେଟର୍, ମୁଁ କିଛି କିଛି କମ୍ଫର୍ଟେବୁଲ୍ ଫିଲ୍ କରିବି। ଆଉ ୟା ପରେ ତ ଜାଣିକି ଆପଣ ଜାଣିଥିବେ, ମାନେ ସି ସେକ୍ସନ୍ ପରେ ତ ଲାଇଫ୍ଟା ପୁରା ଅଲଗା ପ୍ରକାର ଚେଞ୍ଜ। ତ ଏତକ ମୁଁ ରଖିଦେଉଛି ଏଇଠି। ଆଉ ଜଲ୍ଦି ଜଲ୍ଦିରେ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ଲାଉଜ୍ କଲେକ୍ସନ୍ କେତେଟା। ମୁଁ ଏଥରକ ଆକ୍ଚୁଆଲି କେତେଟା ବ୍ଲାଉଜ୍ ମଗେଇଛି, କାହିଁକିନା ମୁଁ ତିଆରି କରିବା ହାଲତରେ ନାହିଁ। ତ ସେମିତି କିଛି ମଗେଇଛି ଯେଉଁଗୁଡ଼ାକ କି ରହିବ କି ଆମର କ'ଣ କହିଲେ ସବୁ ମାନେ ନର୍ମାଲ ଯେଉଁଟା ନ୍ୟୁଟ୍ରାଲ୍ ବ୍ଲାଉଜ୍ ଗୁଡ଼ାକ ମଗେଇଛି, ଯେଉଁଗୁଡ଼ାକ କି ଯେକୌଣସି ଶାଢ଼ୀରେ ପିନ୍ଧିପାରିବେ। ତ ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମେ ରହିଲା ଏଇଟା। ଏଇଟା ବୋଧେ ମୁଁ ମିଶୋରୁ ମଗେଇଛି, ମୋର ମନେ ପଡ଼ୁଛି। ତ ଏଇଟା ହେଉଛି ସ୍ଲିଭଲେସ୍ ବ୍ଲାକ୍ର, ନାଇଁ ସ୍ଲିଭଲେସ୍ ନାହିଁ, ତାର ହାତ ବି ଅଛି, ଚାହିଁଲେ ଲଗେଇ ପାରିବେ। ବଟ୍ ଏଇଟା ହେଉଛି ବ୍ଲାକ୍ର, କିଛି ଗୋଟେ ଏମିତି ଗୋଟେ କାମ ହେଇଛି। ମୁଁ ମିଶୋର ଏତେ ବଡ଼ ଫ୍ୟାନ୍ ନୁହେଁ, ଆଉ ଏ ବ୍ଲାଉଜ୍ ବି ମୋତେ ଏତେଟା ଖାସ୍ ଲାଗୁନି ସତ କହିବାକୁ ଗଲେ, ୟାର ପ୍ୟାଡ଼ିଂ ବିଲକୁଲ ଭଲ ନାହିଁ। ଆଉ ମୋର ନଣନ୍ଦ ପଠେଇଛନ୍ତି କେତେଟା ବ୍ଲାଉଜ୍, ଯେଉଁଗୁଡ଼ାକ କି ସ୍ଲାକ୍ସର, ଆପଣ ଜାଣିପାରୁଥିବେ ଏବେ ଏଇସବୁ ଜିନିଷ ବହୁତ ଚାଲିଛି। ତ ଏଗୁଡ଼ାକ ଯେକୌଣସି ଶାଢ଼ୀରେ ଆପଣ ଡେଲିଭର କରିପାରିବେ, ନହେଲେ ଯେକୌଣସି ଶାଢ଼ୀରେ ବି ପିନ୍ଧିପାରିବେ। ତ ଇଏ ରହିଲା। ଆଉ ମୁଁ ଦେଖେଇ ଦେଉଛି, ସିଏ ବି ସେମିତି ଦୁଇ ତିନିଟା ପଠେଇ ଦେଇଛନ୍ତି। ଏଇଟା ଗୋଟେ କଲର୍ ବାଲା ବ୍ଲାଉଜ୍, ରେଡ଼୍ କଲର୍। ତ ପ୍ରାୟ କହିବାକୁ ଗଲେ ସବୁ ପ୍ରକାରର ଶାଢ଼ୀରେ ମୋର ଗୋଟେ ଗୋଟେ ହେଇଯାଇଛି। ଆଉ ଗୋଟେ ହେଲା ମରୁନ୍ କଲର୍। ତ ଏଇ ଯେଉଁ ତିନିଟା କଲର୍, ଏଇ କଲର୍ ଆପଣଙ୍କ ୱାର୍ଡରୋବ୍ରେ ରଖନ୍ତୁ, ଆପଣଙ୍କୁ ଆଉ କୌଣସି ଟେଲର ପାଖକୁ ଯାଇକି ଅଯଥା ଖର୍ଚ୍ଚ କରିବାକୁ ପଡ଼ିବନି, ଯଦି ଆପଣ ସବୁ ଶାଢ଼ୀର ଡିଫରେଣ୍ଟ ଡିଫରେଣ୍ଟ ବ୍ଲାଉଜ୍ ମାନେ ଇଏ କରିବାକୁ ଚାହୁଁନାହାନ୍ତି। ତ ଏତକ ହେଇଗଲା। ଆଉ କେତେଟା ଟପ୍ସ ମଗେଇଛି, କିନ୍ତୁ ବହୁତ ବଡ଼ କଥା ହେଉଛି ଯେ ମୋର କ'ଣ କହିଲେ ଟପ୍ସ ମୁଁ ଏତେଟା ମଗେଇନି। ମେନ୍ ଜିନିଷ ଯେଉଁଟା ମଗେଇଛି ସେଇଟା ହେଉଛି ମୋର ଅସ୍ତ୍ର କପଡ଼ା। ଏଇଠି ଏଗୁଡ଼ାକ ମିଳେନି, ଯେଉଁଟା ଯେଉଁ ଲାଇନିଂ ଆମର ବ୍ଲାଉଜ୍ର କୁହନ୍ତି। ଏଗୁଡ଼ାକ ମୋର ବହୁତ ସାରା ଜିନିଷର ମାନେ ମୁଁ ମଗେଇଛି, ଆହୁରି ବି ଅଛି, ବହୁତ ସାରା ଅସ୍ତ୍ର କପଡ଼ା ମଗେଇଛି। ତାର କାରଣ ମୁଁ ବୋଧେ ଏଇ ଯେଉଁ ଦେଢ଼ ବର୍ଷ ଭିତରେ ବହୁତ ସାରା ସପିଂ କରିଛି ଆମର ଯେଉଁ ପାଟ ଶାଢ଼ୀ। ହଁ, ଆପଣମାନେ ବହୁତ ଜଣ ଜାଣିଥିବେ ମୋର ପାଟ ଶାଢ଼ୀ ପାଇଁକା ଅଲଗା ପ୍ରକାର କ୍ରେଜିନେସ୍ ଅଛି, ଯେଉଁଥିପାଇଁକା କି ମୋତେ ଆଉ କୌଣସି ଜିନିଷରେ ଇନଭେଷ୍ଟ କରିବାକୁ ଇଚ୍ଛା ହୁଏନି, କାହିଁକିନା ସେ ଗୋଟେ ଜିନିଷ ହ୍ୟାଣ୍ଡଲୁମ୍ ଜିନିଷର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ମୋର। ସେଥିପାଇଁକା ଦେଖିବେ ମୁଁ ମଗେଇଛି ମୋର ବୋଉଙ୍କ ହାତରେ ମୋର ସମ୍ବଲପୁରୀ ଡ୍ରେସ୍ କେତେଟା ଥିଲା, ମୁଁ ତାକୁ ମଗେଇଛି, ଯେଉଁଟାକ କି ମୁଁ ତିଆରି କରିଥିଲି, ମାନେ ସ୍ପେସିଫିକ୍ ବନେଇଥିଲି। କିନ୍ତୁ ଆକ୍ଚୁଆଲି ସିଏ ବି ଆଣିଲା ବେଳେ ବି କହୁଥିଲେ ଯେ ଆରେ ଏଗୁଡ଼ାକ କାହିଁ ମଗଉଛୁ, କ'ଣ ତୋତେ ହବ? ମୁଁ କହିଲି ଟ୍ରାଏ କରିବା ପତଳା ହେବା ପାଇଁକା। ହଁ, କିନ୍ତୁ ଏ ଡ୍ରେସ୍ର ମୋହ ତ ଛାଡ଼ି ହେବନି। ଗୋଟେ ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟର ଯିଏ ଗୋଟେ ଥର ଫ୍ୟାନ୍ ହେଇସାରିଛି, ତାକୁ ସତ କହିବାକୁ ଗଲେ ଆଉ କିଛି ବି ଭଲ ଲାଗିବନି। ତ ମୁଁ ହେଉଛି ସେଇଥିରୁ ଗୋଟେ।
ତ ସେଇଥିପାଇଁ ମୁଁ ମଗେଇଛି ଏତେ ସାରା ଅସ୍ତ୍ର କପଡ଼ା। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉନି ମୋର ପାଟ ଶାଢ଼ୀ କଲେକ୍ସନ୍। ଯଦି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କୁ କାଲି ଯାଏଁ ୱେଟ୍ କରିବାକୁ ପଡ଼ିବ, କାହିଁକି ନା ୟାର ଗୋଟେ ସ୍ପେସିଫିକ୍ ଭିଡ଼ିଓରେ ମୁଁ ଦେଖେଇବି। ମୁଁ ବହୁତ ସାରା କିଣିଛି, ବହୁତ ସାରା ପାଟ ଶାଢ଼ୀ। ମାନେ ଆପଣ ବିଲିଭ୍ କରିବେନି ଯେ ମୁଁ ଏତେ ସାରା ପାଟ ଶାଢ଼ୀ କିଣିଛି। ତ ସେଇଟା ହେଉଛି ନେକ୍ସଟ ଭିଡ଼ିଓରେ ଦେଖିବି। କିନ୍ତୁ ଏଗୁଡ଼ାକ ମୁଁ ମଗେଇଛି। ଆଉ ହଁ, ଆଉ କେତେଟା କ୍ରପ୍ ଟପ୍ ଟାଇପ୍ର ମଗେଇଛି, ଯେଉଁଟା ଫୁଲ୍ ସ୍ଲିଭ୍, ଆପଣ ଶାଢ଼ୀରେ ପିନ୍ଧିପାରିବେ, ନହେଲେ ଯେକୌଣସି ଜିନ୍ସରେ ବି ପିନ୍ଧିପାରିବେ, ସେମିତିଆ ଟାଇପ୍ର କେତେଟା ଅଛି। ଏଇଟା ଗୋଟେ ବି ବ୍ଲାଉଜ୍ ମୁଁ ମଗେଇଛି ମିଶୋରୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବହୁତ କମନ୍, ଆପଣ ଦେଖିଥିବେ, ଏଇଟା ବହୁତ ଜଣଙ୍କ ପାଖରେ ଏଇ ବ୍ଲାଉଜ୍ ଥିବ, ବହୁତ କମନ୍ ଏଇଟା। ତ ଏଇ ଦୁଇଟା ହେଉଛି ମିଶୋରୁ, ଆଉ କିଛି ବି ନାହିଁ। ତ ବାକି ଆଉ ଯେଉଁ ଜିନିଷ ତକ ରହିଲା, ଆପଣ ସମସ୍ତେ ଜାଣିଥିବେ ଆମ ଝିଅମାନଙ୍କର ଅଲଗା ପ୍ରକାର କ୍ରେଜିନେସ୍ ହେଉଛି ଯେଉଁ କ'ଣ କହିଲେ ଜୁଏଲେରୀ ପାଇଁକା। ଆଉ ଏସବୁ ଜୁଏଲେରୀ କେବଳ ଇଣ୍ଡିଆରେ ହିଁ ମିଳେ। ମୁଁ ଢେର ସାରା ମଗେଇଛି ଆଉ ମୋ ପାଖରେ ବହୁତ ସାରା ହେଇଗଲାଣି। ଗୋଟେ କଲେକ୍ସନ୍ ବି କରିପାରିବି ମୁଁ ଭିଡ଼ିଓ। ଗୋଟେ ଭଲ ଆଇଡ଼ିଆଟା ମୋ ମୁଣ୍ଡକୁ ଆସିଲା। ଯଦି ଆପଣମାନେ ଏଇସବୁ ଭିଡ଼ିଓ ଦେଖିବାକୁ ଚାହାନ୍ତି ମୋର ଜୁଏଲେରୀ କଲେକ୍ସନ୍, କାହିଁକିନା ମୋ ପାଖରେ ବହୁତ ସାରା ଆର୍ଟିଫିସିଆଲ ଜୁଏଲେରୀର ମାନେ ପୁରା ଭଣ୍ଡାର ହେଇସାରିଲାଣି, ଯେଉଁଟା ଅକ୍ସିଡାଇଜ୍ କୁହନ୍ତୁ, ନହେଲେ ଆପଣ ଯେଉଁ କ'ଣ କହିଲେ ଏଇ ଯେଉଁ ଗୋଲ୍ଡେନ୍ କଲେକ୍ସନ୍ କୁହନ୍ତୁ, ନହେଲେ କୁନ୍ଦନର କୁହନ୍ତୁ, ମୋ ପାଖରେ ବହୁତ ସାରା ଆକ୍ଚୁଆଲି ହେଇସାରିଲାଣି। ତ ଯଦି ସେଇଟା ଆପଣ ଦେଖିବାକୁ ଚାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ବହୁତ ସାରା ରଖିଛି। ଏତକ ହେଉଛି ଏଇଥରକ ଆସିଛି, ୟା ପୂର୍ବରୁ ବି ଆହୁରି ମୋ ପାଖରେ ଅଛି। ତ ଆପଣ ଦେଖିବାକୁ ଚାହାନ୍ତି, ପ୍ଲିଜ୍ କହିବେ, ଓକେ, ମୁଁ କରିନେବି। ଆଉ ତ ଝିଅମାନଙ୍କର ଆପଣ ଜାଣିଥିବେ ଟିକିଲି, ନେଲ୍ ପଲିସ୍ ଆଉ କ'ଣ କହିଲେ ଚୁଡ଼ି, ଏସବୁ ମୋର ବୋଧେ ମାନେ ଯେତିକି ଆସିଛି ମୁଁ ଦେଖେଇ ପାରିବିନି ଆକ୍ଚୁଆଲି, ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏତେ ସାରା ଜିନିଷ ଆସିଛି। ତ ଏତକ ରହିଲା। ଆଉ ତା ସାଙ୍ଗରେ ଆସିଛି ଆମର ବଡ଼ି, ପାମ୍ପଡ଼, ଆଚାର ଆଉ ଅମୁଲ। ଇଏ ହେଉଛି ଯେଉଁ କହନ୍ତି କିଛି ଆଣ ନହଣ ଏତକ ତ ପଡ଼ିଥିବ, ତ ସେତକ ବି ଆସିଛି। ତ ଇରାର ଆଉ ଗୋଟେ ବୋନସ୍ ଜିନିଷ ତା ମାମୁଁ ଘରୁ ଆସିଛି, ମୁଁ ଦେଖିବାକୁ ଭୁଲି ଯାଇଛି। ସେଇଟା ହେଉଛି ଏଇଟା। ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁଠୁ, ଯଦି ଜାଣିପାରୁନାହାନ୍ତି, ଏଇଟା ହେଉଛି ଶ୍ରୀଲେଦରରୁ। ତାର ଯେହେତୁ ଏଇଠି ୟୁନିଫର୍ମ ନାହିଁ, ମୁଁ ବହୁତ ହଇରାଣ ହୁଏ ଯେଉଁ ସୁଜ୍ ଆଉ ତାର ଡ୍ରେସ୍କୁ ନେଇକି, ସେଥିପାଇଁ ମୋତେ ବହୁତ ସାରା ଭେରାଇଟିର ରଖିବାକୁ ପଡ଼େ। ତ ଏଇଟା ହେଉଛି ସେଥିରୁ ଗୋଟେ। ତ ଏମିତିଆ ହେଇକି ବହୁତ ସାରା ଆକ୍ଚୁଆଲି ଜିନିଷ ହେଇଗଲା, ମାନେ ମୋର ଆକ୍ଚୁଆଲି ବହୁତ ସାରା ଜିନିଷ ହେଇଗଲା। ଆଉ ତା ସାଙ୍ଗରେ ପଣ୍ଡା ବାବୁଙ୍କର ତ ରହିଛି ହିଁ। ଆଉ ହଁ, ବେବି ପାଇଁକା ତ ବହୁତ ସାରା ଜିନିଷ ଆଣିଛନ୍ତି, ମାନେ ଯେଉଁଥିରେ ଆପଣ ଦେଖିପାରୁଥିବେ ଯେଉଁ ଅଏଲ୍ କ୍ଲଥ୍ ହେଲା, ତାପରେ ଶୁଣ୍ଠି ହେଲା, ପିପଳି ହେଲା, ଏଗୁଡ଼ାକ ସବୁ ଯେଉଁ ନ୍ୟୁ ମଦର ଆଫ୍ଟର ଯେଉଁ ଛୁଆ ହେଇସାରିଲା ପରେ ଏଗୁଡ଼ାକ ହେଉଛି ନିହାତି ଦରକାର। ଆପଣ ସମସ୍ତେ ଜାଣିଥିବେ କି ଏଇସବୁ ଜିନିଷ ବହୁତ ଜଣ ମୋତେ ସଜେଷ୍ଟ ବି କରିଥିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ସଜେଷ୍ଟ କରିଛନ୍ତି କି ଏଇସବୁ ଜିନିଷ ଛୁଆ ଜନ୍ମ ହେଇସାରିଲା ପରେ ମା ପାଇଁକା ନିହାତି ଦରକାର। ତ ମୁଁ ବି ବୁଝିପାରୁଛି କି ସେଗୁଡ଼ାକ କାହିଁକି ସଜେଷ୍ଟ କରିଥିଲେ। ତ ମୋ ମାଆଙ୍କୁ ମୁଁ କହିଥିଲି, ସିଏ ବି ତାଙ୍କ ଲିଷ୍ଟରେ ଆଡ଼୍ କରିକି ରଖିଥିଲେ ତାକୁ ଆଣିବା ପାଇଁକା। ତ ସେ ବହୁତ ପରିଶ୍ରମ କରିକି ତାକୁ ସବୁ ମାନେ ଗ୍ୟାଦର କରିକି ନେଇକି ଆସିଛନ୍ତି। ତ ସେଗୁଡ଼ାକ ସବୁ ରହିଲା। ତ ଏମିତି ଏମିତି ହେଇକିରି ବହୁତ ସାରା ଜିନିଷ ହେଇଗଲାଣି ସାଙ୍ଗମାନେ। ତ କେମିତି ଲାଗିଲା ଆମର ଇଣ୍ଡିଆ ସପିଂ? ଆଉ ବି ବହୁତ ସାରା ଛୋଟ ମୋଟ ଜିନିଷ ଅଛି, ମୁଁ ଆପଣମାନଙ୍କୁ କ'ଣ କହିବି, ଯେମିତି ଚା ଛଣା ହେଲା ଆଉ ଇଏ ସବୁ ହେଲା, ତ ଏଗୁଡ଼ାକ ତ ସବୁ ନିହାତି ହିଁ ଆସେ। ତ ସେଗୁଡ଼ାକ ଆଉ କ'ଣ କହିବି। କିନ୍ତୁ ଯଦି ଆପଣ ଦେଖିବାକୁ ଚାହାନ୍ତି ମୋର ପାଟ କଲେକ୍ସନ୍, ତାର ନେକ୍ସଟ ଆସିଯିବ ନେକ୍ସଟ ଭିଡ଼ିଓରେ, ତ ଜମା ବି ଦେଖିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ମୁଁ ଆପଣମାନଙ୍କ ପାଇଁକା ଦୁଇଟା ଭିଡ଼ିଓ ଆଣିବି ପକ୍କା କହୁଛି। ଗୋଟେ ହେଉଛି ପାଟ କଲେକ୍ସନ୍, ମାନେ ମୋର ବୋଧହୁଏ ଡେଲିଭରି ପୂର୍ବରୁ ମୁଁ ଆଣିବା ପାଇଁ ଟ୍ରାଏ କରିବି, କାହିଁକିନା ଏଇ ଟାଇମ୍ରେ ନା କଥା ହେଲା ବେଳକୁ ବି ବହୁତ ଥକା ଲାଗୁଛି, ତ ୟୁଜୁଆଲି ମୋତେ ଯେଉଁଟା ଲାଗେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଏଇ ଦୁଇଟା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, କିନ୍ତୁ ଆପଣମାନେ କେତେ ଏକ୍ସାଇଟେଡ଼ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.